କମିସନ ରିପୋର୍ଟ ଗାୟବ ମାମଲାରେ ଥାନାରେ ଏତଲା ହୋଇଛି ଏବଂ ଗୃହ ବିଭାଗର ଯୁଗ୍ମ ସଚିବଙ୍କ ତରଫରୁ ଏତଲା ହୋଇଛି। ୟାକୁ ନେଇ ଆମେ ଲଗାତାର ଭାବରେ ଆଲୋଚନା ଜାରି ରଖିଛୁ। ଆମ ସହିତ ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ରାଜାରାମ ଶତପଥୀ ସାମିଲ ହୋଇଛନ୍ତି, ଫୋନ୍ ଲାଇନ୍ରେ ରହିଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ଶତପଥୀ, ଏଭଳି ଦୁଇଟି ଗୁରୁତ୍ୱପୂର୍ଣ୍ଣ ମାମଲାରେ ତଦନ୍ତ କମିଶନ ବସିଲା, ରିପୋର୍ଟ ଆସିଲା, କିନ୍ତୁ ରିପୋର୍ଟ ଗାୟବ ହୋଇଯାଉଛି। ୟାକୁ ନେଇ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଯେ କେମିତି କେଉଁଠୁ ରିପୋର୍ଟ ଗାୟବ ହୋଇଯାଉଛି ସରକାରଙ୍କ ପାଖରୁ ଏବଂ କେହି କିଛି ଜାଣିପାରୁନାହାନ୍ତି ଏବଂ ବର୍ତ୍ତମାନ ୟାକୁ ନେଇ ଥାନାରେ ଏତଲା ହେଲାଣି।
ଦେଖନ୍ତୁ, ପୂର୍ବ ସରକାର ଯୋଉ ବାଟରେ ଯାଉଥିଲେ ସେ କମିଶନ କଥା କଥାକେ ବସେଇଦେବା ଏବଂ ସେ କଥାକୁ ଆଉ ସାର୍ବଜନୀନ କରିବାନି, କମିଶନ ରିପୋର୍ଟ ମିଳିଗଲା ପରେ ତାକୁ ଚାପି ଚୁପିକି ରଖିଦେବା, କେହି ତ କିଛି କହିବେନି, କିଛି ନାହିଁ। ପୂର୍ବ ସରକାର ଯୋଉ ବାଟରେ ଯାଉଥିଲେ, ବର୍ତ୍ତମାନର ସରକାର ସେଇ ବାଟରେ ହିଁ ଯାଉଥିଲେ। କନ୍ଧମାଳ ଦଙ୍ଗା ହଉ ବା ଅନ୍ୟ ଯୋଉ, ଏପରିକି ଭରତପୁର ଥାନା କମିଶନ ରିପୋର୍ଟ ହଉ ଏବଂ ଅନ୍ୟାନ୍ୟ ବହୁତ ଘଟଣା ଆ ଭିତରେ ଘଟିଛି, ବର୍ତ୍ତମାନର ସରକାର ତାକୁ ସବୁ ସେ ରିପୋର୍ଟକୁ ଚାପିକିରି ରଖିଥିଲେ। ଏଇଟା ସରକାରଙ୍କ ସ୍ୱଚ୍ଛତା ଉପରେ ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଥିଲା। ଦୁଇ ନମ୍ବର କଥା ହେଲା, ଏ କଥାଟିକି ଏଇ ପେଡିକି ଖୋଲିଦେଲେ ନିଜେ ଆଇନ ମନ୍ତ୍ରୀ। ଆଇନ ମନ୍ତ୍ରୀ ଗୋଟେ ଟେଲିଭିଜନ ସାକ୍ଷାତକାରରେ ସେ କଣ କହିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଦୁଇଟି କମିଶନ ରିପୋର୍ଟ ମିସିଂ, ମାନେ ଚୋରି ହେଇଯାଇଛି କି ଗାୟବ, ଯୋଉ ଶବ୍ଦରେ ବି ଆପଣ କୁହନ୍ତୁ। ମାନେ ଏକ ପ୍ରକାର କହିବାକୁ ଗଲେ ଆଇନ ମନ୍ତ୍ରୀ ସରକାରଙ୍କ ପେଡି ଖୋଲିଦେଲେ। ତାପରେ ସରକାରଙ୍କ ଉପରେ ଚାରିଆଡୁ ଆପଣ ଲକ୍ଷ୍ୟ କରିଥିବେ ଚାପ ସୃଷ୍ଟି ହେଲା ଯେ କାହିଁକି ଏତେ ବର୍ତ୍ତମାନର ସରକାର ପୂର୍ବ ସରକାର ଭଳି କାହିଁକି କମିଶନ ରିପୋର୍ଟକୁ ଚାପିକି ରଖିଛନ୍ତି। ଏପରିକି ପୂର୍ବ ସରକାର ସମୟରେ ମଧ୍ୟ ଯୋଉ କମିଶନ ସବୁ ବସିଥିଲା, ସେ ରିପୋର୍ଟକୁ ମଧ୍ୟ ସାର୍ବଜନୀନ କରିବାର ଲୋକଙ୍କର ଅଧିକାର ଅଛି ଜାଣିବା ପାଇଁ। କଣ ଏତେ ଟଙ୍କା ଖର୍ଚ୍ଚ ହେଇକିରି, ସରକାରଙ୍କ ତହବିଲରୁ ଏତେ ଟଙ୍କା ଖର୍ଚ୍ଚ ହେଲା, କମିଶନ ବସିଲା, କମିଶନ ରିପୋର୍ଟ ଦେଲେ, ସେଥିରେ କଣ ଲେଖା ହେଇଛି ତାକୁ ତ ସାଧାରଣ ଲୋକ ତ ଜାଣିବା ଦରକାର। ସେଥିରେ ଏମିତି କିଛି ଗୁପ୍ତ କଥା ନାହିଁ ଯୋଉଥିରେ କି ଦେଶର ସିକ୍ୟୁରିଟି ତା ଦେହରେ ଇନଭଲ୍ଭ। କିନ୍ତୁ ଏ ସରକାର ତାକୁ କରୁନଥିଲେ। ଆଇନ ମନ୍ତ୍ରୀ କହିଲା ପରେ ଚାରିଆଡୁ ଯେତେବେଳେ ଚାପ ସୃଷ୍ଟି ହେଲା, ବର୍ତ୍ତମାନ ସରକାର ଆକୁ ସାର୍ବଜନୀନ ଏଫଆଇଆର ଦେଇଛନ୍ତି। ଏଫଆଇଆର ଦେଲା ମାତ୍ରେ ପୋଲିସ ତ ହଁ ନିୟମ କହୁଛି, ପୋଲିସ ଏଫଆଇଆର ପାଇଲା ପରେ ତାକୁ ଇନକ୍ୱାରି କରିବେ, ଏଇ କମିଶନ ରିପୋର୍ଟ କୋଉଠି ଥିଲା, ଶେଷ ଥର ପାଇଁ କୁଆଡେ ଯାଇଥିଲା। ଆଉ କାରଣ ସରକାରୀ ଅଫିସରେ ଏକଥା ସତ ଯେ ଯୋଉ କାଗଜ, ଯୋଉ ଫାଇଲ ଯୋଉଠୁ ଯୋଉଠିକି ଯାଏ ସବୁର ରେକର୍ଡ ରହେ। ତାହେଲେ ଅନ୍ତତଃ ଦରକାର ପଡିଲେ ଜଣା ପଡିବ କୋଉ ଫାଇଲ ଶେଷରେ କୋଉଠି ଜାଗାରେ ଥିଲା, ଯୋଉ ଜାଗାରୁ ମିସିଂ ହେଲା। ଆଉ ଗୋଟେ କଥା ଆପଣ ଲକ୍ଷ୍ୟ କରିବେ, ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଯଦି କମିଶନ ରିପୋର୍ଟ ଗାୟବ ହେଇଯାଉଛି, ତାହେଲେ ଆପଣ ଭାବିଲେ କୋଉ ସରକାରୀ ଅଫିସ ତାହେଲେ ସୁରକ୍ଷିତ ଏଭଳି ସେନ୍ସିଟିଭ କାଗଜପତ୍ର ରଖିବା ପାଇଁ? ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ଏ ସରକାର ଆସିବାର 2 ବର୍ଷ ହେଇଗଲାଣି, ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଏ ଫାଇଲ, ଏ କମିଶନ ରିପୋର୍ଟ କେବେ ଗାୟବ ହେଇଛି ତା ଏପର୍ଯ୍ୟନ୍ତ ଜଣା ନାହିଁ। ଯେବେ ବି ହଉ, 2 ବର୍ଷ ଭିତରେ ସରକାର କଣ ନିଜ ଅଫିସରେ ବା ମୁଖ୍ୟମନ୍ତ୍ରୀଙ୍କ ଅଫିସରେ କଣ ଏତେ ବରିଷ୍ଠ ଅଫିସର ମାନେ ସବୁ ଅଛନ୍ତି, ରାଜ୍ୟଟାକୁ ଚଳଉଛନ୍ତି, ରାଜ୍ୟ ବିଷୟରେ ସବୁ କଥା ଟିକିନିକି ଖବର ରଖୁଛନ୍ତି, ସେମାନେ କଣ ମୁଖ୍ୟମନ୍ତ୍ରୀଙ୍କ ଅଫିସରେ କଣ ଜାଣିପାରିବେନି? କମିଶନ ଭଳିଆ କମିଶନ ରିପୋର୍ଟ କହିଲେ ଗୋଟେ ଅତି ସମ୍ବେଦନଶୀଳ ରିପୋର୍ଟ, ଏକୁ ସାଧାରଣ କାଗଜ ରିପୋର୍ଟ ନୁହେଁ। ସିଏ ଚାଲିଯିବ ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ, ମିସିଂ ହେଇଯିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ଏପର୍ଯ୍ୟନ୍ତ କେହି ଜାଣିପାରିଲେନି ଏବଂ ଆଇନ ମନ୍ତ୍ରୀ କହିଲା ପରେ କଥାଟା ପଦାକୁ ଆସିଲା। ଏଇଟା କେମିତି ହେଲା? ତାହେଲେ ମୁଖ୍ୟମନ୍ତ୍ରୀଙ୍କ ଅଫିସରେ
କଣ ଶ୍ରୀଯୁକ୍ତ ଶତପଥୀ, ଜଣେ ବରିଷ୍ଠ ସାମ୍ବାଦିକ ହିସାବରେ ଆପଣ ଇଏ ଅନୁମାନ କରୁଛନ୍ତି କି, ସନ୍ଦେହ କରୁଛନ୍ତି କି ଯେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ତଦନ୍ତ କମିଶନ ରିପୋର୍ଟକୁ ଜାଣି ଶୁଣି ଗାୟବ କରିଦିଆଯାଇଛି, ଏଥିରେ ଗୋଟେ ବଡ଼ ଷଡ଼ଯନ୍ତ୍ର ଅଛି?
ହଁ, ନିଶ୍ଚିତ ଭାବରେ। ମୁଁ ନିଶ୍ଚିତ ଭାବରେ ମୋର ବହୁତ ସନ୍ଦେହ ହଉଛି, କାହିଁକି ନା କମିଶନ ରିପୋର୍ଟ ଗାୟବ ହବା ପଛରେ ନିଶ୍ଚିତ କିଛି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ଅଛି। କାହିଁକି ନା ଏକରେ କନ୍ଧମାଳ ଦଙ୍ଗା ସମ୍ପର୍କୀୟ ଗୋଟେ କମିଶନ ରିପୋର୍ଟ ଯାହା ଆପଣ ଏଇଖିଣା କହୁଥିଲେ, ଆଉ ଦ୍ୱିତୀୟଟି ହଉଛି ସମ୍ ହସ୍ପିଟାଲରେ ଯୋଉ ଅଗ୍ନିକାଣ୍ଡ ହେଇଥିଲା 2016 ମସିହାରେ, ସେ ସମ୍ପର୍କରେ କମିଶନ ରିପୋର୍ଟ। ଇଏ ନିଶ୍ଚିତ ଭାବରେ ଦୁଇଟି ଯାକ ଅତି ସମ୍ବେଦନଶୀଳ ରିପୋର୍ଟ ନିଶ୍ଚିତ ଭାବରେ। ଏବଂ ଯିଏ ବି ତାକୁ ଯୋଉ ପରିସ୍ଥିତିରେ ତାକୁ ଗାୟବ କରିଥାଉ, ଜଣେ ଲୋକ ଆକୁ ଯେ କରିଥିବ ମୁଁ କିଛି ଭାବୁନି, ତାକୁ ନିଶ୍ଚିତ ଭାବରେ ମିଳିତ ଭାବରେ କିଛି ଲୋକ ତାକୁ ଷଡଯନ୍ତ୍ର କରିଥିବେ ଏ ରିପୋର୍ଟକୁ କେମିତି ଗାୟବ କରିବା। ଏବଂ କେହି ତ କିଛି ପଚାରୁନାହାନ୍ତି, କିଛି ନାହିଁ, କୋଉ କାଗଜ ଆସିଲା, କୋଉଠି ଆସିଲା, କୋଉଠି ରହିଲା। ତେଣୁ ଇଏ ଏମିତି ମୁଖ୍ୟମନ୍ତ୍ରୀଙ୍କ ଅଫିସରେ କେତେ କାଗଜ, କେତେ ଫାଇଲ ଗଦା ହେଇଛି, ଇଏ ତା ଭିତରୁ ସେମିତି କୁଆଡେ ଗଲା, କିଏ ସବୁଦିନ ଖବର ରଖୁଛି? ୟାକୁ ନିଶ୍ଚିତ ଭାବରେ ଯିଏ ନେଇଛନ୍ତି ତାଙ୍କର ଏଥିରେ କିଛି ସ୍ୱାର୍ଥ ଅଛି। ଦ୍ୱିତୀୟ କଥା, ଜଣେ ଲୋକର କାମ ଏହା କେବେ ସମ୍ଭବ ନୁହେଁ ହବା, କାହିଁକିନା କମିଶନ ରିପୋର୍ଟ ଏଇଟା ମୋଟା ମୋଟା ରିପୋର୍ଟ, ତାକୁ ଧରିକିରି କୁଆଡେ ଯିବା ବା ତାକୁ ସେ ଗାୟବ କରିବା, ଏଇଟା ଗୋଟେ ଅସମ୍ଭବ କଥା। ମତେ ଲାଗୁଛି ଯୋଉ ଜଗନ୍ନାଥଙ୍କ ମନ୍ଦିରରେ ଚାବି ହଜିଲା ଭଳିଆ ଇଏ ସେମିତି ଗୋଟିଏ ଘଟଣା। ଜଗନ୍ନାଥ ମନ୍ଦିର ଚାବି ଯେତେବେଳେ ହଜିଲା, ସେତେବେଳେ ମଧ୍ୟ ଆପଣଙ୍କର ମନେ ଥିବ, ମୁଁ ନିଜେ ପ୍ରଧାନମନ୍ତ୍ରୀ କହିଥିଲେ ଚାବି ତାମିଲନାଡୁ ଚଲା ଗୟା। ତାପରେ ନିଶ୍ଚିତ ଏ କଥା ବି ପ୍ରଧାନମନ୍ତ୍ରୀ କହିଥିଲେ, ଆମେ କ୍ଷମତାକୁ ଆସିଲା ପରେ ନିଶ୍ଚିତ ଭାବରେ ତାକୁ ଖୋଜିକିରି ଯେମିତି ହେଲେ ବାହାର କରିବୁ। ଆଜ୍ଞା, ଆଜି ପର୍ଯ୍ୟନ୍ତ ଆପଣ ଦେଖିଲେଣି, ଆପଣ ସେ ଜଗନ୍ନାଥଙ୍କ ମନ୍ଦିର ସେ ଯୋଉ ଚାବି ହଜିଥିଲା ସେ ସମ୍ପର୍କରେ ରିପୋର୍ଟ କୋଉଠି ସାଧାରଣ ଲୋକ କିଛି ଦେଖିଲେଣି? ମୁଁ ସେଇଥିଲାଗି କହୁଛି ଯେ ପୂର୍ବ ସରକାର ଅନୁସାରେ ଏଇ ସରକାର ମଧ୍ୟ ସେ ଏକା ରାସ୍ତାରେ ଚାଲୁଥିଲେ, କେବଳ ଆଇନ ମନ୍ତ୍ରୀ ତାଙ୍କ ବାଟଟାକୁ ଟିକେ ଅଟକେଇ ଦେଇଛନ୍ତି। ଏବେ ତଦନ୍ତ ହବା କଥା। ଏବେ ଯେହେତୁ ଏଫଆଇଆର ଦାୟର କରାଯାଇଛି ସରକାରଙ୍କ ତରଫରୁ, ନିଶ୍ଚିତ ଭାବରେ ଆମେ ଆଶା କରିବା କଥା ଯେ ପୋଲିସ ତାକୁ ଟିକିନିଖି ତଦନ୍ତ କରିବ।
କିନ୍ତୁ ସୁତ ଶତପଥୀ, ଇଏ ତ ଆମେ ଆଶା ରଖିବା ଯେ ତଦନ୍ତ ନିରପେକ୍ଷ ହଉ, ତଦନ୍ତରେ କୌଣସି ତ୍ରୁଟି ନ ରହୁ ଏବଂ ଯେଉଁମାନେ ବି ଏଥିରେ ସମ୍ପୃକ୍ତ ରହିଥିବେ ସେମାନଙ୍କୁ ନୋଟିସ୍ କରାଯାଉ ଏବଂ ସେମାନଙ୍କୁ ଜେରା କରାଯାଉ। ଆମ ସହିତ ସନ୍ଦୀପ ମିଶ୍ର ମଧ୍ୟ ଉପସ୍ଥିତ ରହିଛନ୍ତି, ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ, ଅଧିକ ଆଲୋଚନା ପାଇଁ। ସହିତ ସନ୍ଦୀପ ମିଶ୍ର, ଆମକୁ ସ୍ୱାଗତ କନକ ନ୍ୟୁଜ୍କୁ। ଇଏ ଯେଉଁ ଦୁଇଟି ତଦନ୍ତ କମିଶନ ରିପୋର୍ଟ ଗାୟବ ଘଟଣା ତ ବେଶ ଆଶ୍ଚର୍ଯ୍ୟ କରୁଛି। ବର୍ତ୍ତମାନ ୟାକୁ ନେଇ ଥାନାରେ ମାମଲା ପହଞ୍ଚିଲାଣି, ତ ଆପଣଙ୍କୁ କ'ଣ ଲାଗୁଛି ଯେ ଏ ତଦନ୍ତ ରିପୋର୍ଟ ମିଳିବ ତ?
ଦେଖନ୍ତୁ, ଜୁଡିସିଆଲ କମିଶନ ଅଫ ଏନକ୍ୱାରି ତଦନ୍ତ ରିପୋର୍ଟ ଯଦି ସରକାରଙ୍କ ପାଖରେ ଗାୟବ ହେଇଯାଉଛି, ସେ ପୁଣି ଅଭିଯୋଗ ହଉଛି ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଗାୟବ ହେଇଯାଇଛି, ଏଇଟା ଗୋଟେ ବହୁତ ସଙ୍ଗୀନ ମାମଲା। ଏଇଟା କେବେ ଗାୟବ ହେଇଥିଲା? ବିଜେପି ସରକାର ସମୟରେ ଗାୟବ ହେଇଛି କି ବିଜୁ ଜନତା ଦଳ ସରକାର ସମୟରେ ଗାୟବ ହେଇଛି, ତାର କିଛି ସ୍ପଷ୍ଟତା ନାହିଁ। ସେଟା ନିହାତି ତଦନ୍ତ ସାପେକ୍ଷ। କିନ୍ତୁ ଜୁଡିସିଆଲ କମିଶନ କଣ ପାଇଁ କରାଯାଏ? ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଜୁଡିସିଆଲ କମିଶନ ଅଫ ଏନକ୍ୱାରି କରାଯାଏ। ତାପରେ ଆମେ ଦେଖୁଛୁ, ଯେବେ ଜୁଡିସିଆଲ କମିଶନ ଅଫ ଏନକ୍ୱାରି ରହୁଛି, ତାର ପ୍ରୋସେସଟା ହେଲା ସରକାରକୁ କମିଶନ ରିପୋର୍ଟ ଦେଲା ପରେ ତାର ଆକ୍ସନ ଟେକେନ ରିପୋର୍ଟ କଣ ହେଲା ସରକାର ବିଧାନସଭାରେ ଜଣାଇବା କଥା। ରିପୋର୍ଟଟାକୁ ବିଧାନସଭାରେ ଗୋଟେ ଟାଇମ ବାଉଣ୍ଡ ମ୍ୟାନରରେ ସେଟାକୁ ଲେ କରିବା କଥା, କିନ୍ତୁ ସରକାର ସେଟା କରୁନାହାନ୍ତି। ବହୁତ ସମୟରେ ଜୁଡିସିଆଲ କମିଶନ ଅଫ ଏନକ୍ୱାରି ରିପୋର୍ଟ ଗୁଡ଼ା ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଆଉ ଏବେ ଯୋଉ ଆଜି ଏଫଆଇଆର ହେଇଛି ଯେ ସରକାରଙ୍କ ରେକର୍ଡରୁ ଏଇଟା ଗାୟବ ହେଇଯାଉଛି, ଏଇଟା ନିହାତି ତଦନ୍ତ ହବା ଦରକାର। ସବୁ ପ୍ରକାର ଏଫର୍ଟ ସରକାର ଲଗେଇବା କଥା, କୋଉ ମାନେ ଏଥିପାଇଁ ଦାୟୀ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହବା କଥା କି କେମିତି ଗାୟବ ହେଇଯାଉଛି। ଯଦି ଗାୟବ ହଉଛି, ତା ପଛରେ କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ରହୁଛନ୍ତି, ଯୋଉମାନେ ଚାହୁଁନାହାନ୍ତି ଏଗୁଡାକୁ ପବ୍ଲିକ କରିବା ପାଇଁ କି ଏ ରିପୋର୍ଟର କଣ ଥିଲା, କିଏ ଦୋଷୀ, କଣ ସେଇ ଘଟଣା ଘଟିଥିଲା ଆଉ କାହିଁକି ୟା ଉପରେ କାର୍ଯ୍ୟାନୁଷ୍ଠାନ ଆଜି ଯାଏଁ ହେଇନି। ଏଇଟା ନିହାତି ଗୋଟେ ବହୁତ ଗୋଟେ ଆଶ୍ଚର୍ଯ୍ୟଜନକ କଥା ଯେ ଗୋଟେ କମିଶନ ଅଫ ଏନକ୍ୱାରି ରିପୋର୍ଟ କେମିତି ଗାୟବ ହେଇଯାଉଛି, ତାର ଆଉ କିଛି କପି ରଖା ହଉଛି କି ନାହିଁ, କଣ ବ୍ୟବସ୍ଥା ଆମର, ଆମ ବ୍ୟବସ୍ଥାରେ ଏମିତି ଗାୟବ ହବା କଥା ନୁହେଁ।
ନିଶ୍ଚିତ ଭାବରେ ଉଚିତ ତଦନ୍ତ ହେବାର ଆବଶ୍ୟକତା ରହିଛି।